ସୁପରଷ୍ଟାର ପ୍ରଭାସ ତାଙ୍କ ପ୍ରଶଂସକମାନଙ୍କୁ ପୋଙ୍ଗଲ ଏବଂ ମକର ସଂକ୍ରାନ୍ତିର ଶୁଭ ଦିନରେ ଏକ ଖୁସି ଖବର ଦେଇଛନ୍ତି। ଏହି ଉତ୍ସବରେ ପ୍ରଶଂସକମାନଙ୍କ ପାଇଁ ତାଙ୍କର ନୂଆ ଚଳଚ୍ଚିତ୍ର ରାଜା ସାବ୍ର ପ୍ରଥମ ଲୁକ୍ ସେୟାର କରିଛନ୍ତି। ରାଜା ସାବ୍ର ପ୍ରଥମ ଲୁକ୍ ପୋଷ୍ଟରରେ ପ୍ରଭାସଙ୍କୁ ଏକ ଭିନ୍ନ ଶୈଳୀରେ ଦେଖିବାକୁ ମିଳୁଛି। ଏହି ଫଟୋରେ ପ୍ରଭାସଙ୍କ ହାତରେ ଲୁଙ୍ଗି, ପାଦରେ ଚପଲ ରହିଛି। ପ୍ରଭାସଙ୍କ ନୂଆ ଚଳଚ୍ଚିତ୍ରର ପୋଷ୍ଟର ବାହାରିବା ମାତ୍ରେ ଷ୍ଟାରଙ୍କ ପ୍ରଶଂସକଙ୍କ ଉତ୍ସାହ ଚାରିଗୁଣ ବୃଦ୍ଧି ହୋଇଛି। ଫାଷ୍ଟ ଲୁକ୍ ପୋଷ୍ଟରରେ ଆପଣ ଦେଖିବେ ଯେ ତାଙ୍କ କଳା ଟି ସାର୍ଟ ସହ ଲୁଙ୍ଗି ଏବଂ ଚପଲ ପିନ୍ଧିଥିବାର ନଜର ଆସିଛନ୍ତି। ପ୍ରଭାସଙ୍କ ଲୁକ୍କୁ ଦେଖିଲେ ଲାଗୁଛି ଯେ ସେ ନୂଆ ଚଳଚ୍ଚିତ୍ରରେ ଷ୍ଟ୍ରିଟ୍ କିଙ୍ଗ ଟାଇପ୍ ଭୂମିକାରେ ଅଭିନୟ କରୁଛନ୍ତି। ସାଲାର ପରେ ପ୍ରଭାସଙ୍କ ପ୍ରଶଂସକ ବହୁତ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ପ୍ରଭାସଙ୍କ ନୂଆ ଚଳଚ୍ଚିତ୍ରର ପ୍ରଥମ ଲୁକ୍ ବାହାରିବା ମାତ୍ରେ ଏହା ସୋସିଆଲ ମିଡିଆରେ ଲୋକପ୍ରିୟ ହୋଇଛି। ପ୍ରଖ୍ୟାତ ନିର୍ଦ୍ଦେଶକ ମାରୁତି ପ୍ରଭାସଙ୍କ ନୂଆ ଚଳଚ୍ଚିତ୍ର ରାଜା ସାବ୍ର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ତେବେ ଫିଲ୍ମର କାହାଣୀ ମଧ୍ୟ ମାରୁତି ଲେଖିଛନ୍ତି। Bureau report, Mobile News 24x7.